ଜିଲ୍ଲାର ମାଟିର ଗର୍ବ ଗୌରବ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କର ଜନ୍ମ ଜୟନ୍ତୀ ଏବଂ ଏଡ୍ସ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ତାଙ୍କର ଜୀବନରେ ଅନୁପ୍ରାଣିତ ହୋଇ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଅଇଲାଝଟଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 5 ଜଣ ମହିଳାଙ୍କ ସହିତ ସମୁଦାୟ 65 ଜଣ ରକ୍ତଦାତା ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଲୁଣ୍ଡା ଥାନା ଅଧିକାରୀ ଚନ୍ଦ୍ରମୋହନ ସିଂ ମୁଖ୍ୟ ଅତିଥି, ଚନ୍ଦେଇପଙ୍ଗ ସରପଞ୍ଚ ଦୁର୍ଯ୍ୟୋଧନ ପଡ଼ିଆ, ଧର୍ମାନୀ ମେହେର ସମ୍ମାନିତ ଅତିଥି ଭାବରେ ଶିବିରର ଉଦ୍ଘାଟନ କରିଥିଲେ। ବୁର୍ଲା ଡାକ୍ତରଖାନାରେ ଥିବା ରକ୍ତଭଣ୍ଡାର ଅଧିକାରୀ ରକ୍ତ ସଂଗ୍ରହ କରିଥିଲେ।
1 ତାରିଖ ଆମର ମାଟିର ଗର୍ବ ଗୌରବ, କୋସଲାଞ୍ଚଳର ଗର୍ବ ଗୌରବ ସ୍ୱର୍ଗତ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ଜନ୍ମବାର୍ଷିକୀ ହେ। ତାଙ୍କୁ ମନେ ପକେଇକରି, ତାଙ୍କର ଆତ୍ମାର ସଦ୍ଗତି କାମନା କରିକରି ଆଜି ରକ୍ତଦାନ ମହତଦାନ ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ରକ୍ତର ଅଭାବକେ ସାରା ପଶ୍ଚିମ ଓଡ଼ିଶାରେ ଦୂର କରବାର୍ ଲାଗି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଁଲାଛଟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 55 ଜଣ ରକ୍ତଦାତା ରକ୍ତକେ ବୁର୍ଲା ରକ୍ତଭଣ୍ଡାରକେ ଦାନ କରିସାରିଲେନ। ତାର ସାଙ୍ଗେ ସାଙ୍ଗେ ଆଉ ବି ଏ ଅଞ୍ଚଳର ଯୁବକ ସମାଜ, ଅଞ୍ଚଳବାସୀ ଆସୁଛନ୍, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍। ତ ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ 3 ମାସ ଥରେ ରକ୍ତଦାନ କରବାର କଥା, ଯଦ୍ୱାରା ନିଜର ଶରୀର ସୁସ୍ଥ ସବଳ ରହିବାର ସାଙ୍ଗେ ସାଙ୍ଗେ ଅଲଗା ଲୋକର ଜୀବନ ବି ଆମେ ବଞ୍ଚାଇ ପାରମା। ତ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ ଯେ ସମସ୍ତେ ରକ୍ତଦାନ କରୁନ୍ ଆଉ ଅନ୍ୟ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।